ପ୍ରଧାନମନ୍ତ୍ରୀଙ୍କ ସହ ପ୍ରାୟ ଏକ ଘଣ୍ଟା କାଳ କି ଆଲୋଚନା କଲେ ପାୱାର? ମୋଦିଙ୍କ ସହ ଏନ୍ସିପି ନେତାଙ୍କ ଭେଟଘାଟକୁ ନେଇ ରାଜନୀତିରେ କମ୍ପନ। ପାୱାର ରାଷ୍ଟ୍ରପତି ପ୍ରାର୍ଥୀ ହେଉଥିବା ନେଇ ଜୋର ଧରିଛି ଚର୍ଚ୍ଚା। ଉତ୍ତରାଖଣ୍ଡ ପରେ କର୍ଣ୍ଣାଟକରେ ବଦଳିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆସନ୍ତା 26ରେ ଇସ୍ତଫା ଦେଇପାରନ୍ତି ବିଏସ୍ ୟେଦୁରପ୍ପା। ଗତକାଲି ପ୍ରଧାନମନ୍ତ୍ରୀଙ୍କ ପରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଗୃହମନ୍ତ୍ରୀଙ୍କୁ ଭେଟିଲେ ୟେଦୁ। ଅପହରଣ ମାମଲା ତଦନ୍ତ କରିବାକୁ ଯାଇ ଠକେଇ ର୍ୟାକେଟ୍ର ପର୍ଦ୍ଦାଫାଶ। ରେଳବାଇରେ ଚାକିରି ଦେବାକୁ କହି 21 ଲକ୍ଷ ଠକିଥିବା ଶଳା ଭିଣୋଇଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଭିଯୁକ୍ତକୁ ଅପହରଣ ମାମଲାରେ ଆଉ 5 ଗିରଫ। ଅସୁସ୍ଥ ବାପାକୁ ଅଳିଆ ଗଦାରେ ଫିଙ୍ଗିଦେଲା ଜନ୍ମକଲା ଝିଅ, ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ପୁରୀ ଡେଲାଙ୍ଗ ଅଞ୍ଚଳର ଘଟଣା। ସେପଟେ ଯାଜପୁର କୋରେଇ ଥାନା ଅଞ୍ଚଳରେ ବୃଦ୍ଧାଙ୍କୁ ଖୁଣ୍ଟରେ ବାନ୍ଧି ଘର ଭାଙ୍ଗିବା ସହ ଟଙ୍କା ସୁନା ଲୁଟି ନେଲେ ସମ୍ପର୍କୀୟ। ଭଦ୍ରକରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱରରୁ ଚାଲାଣ ବେଳେ ଧାମରା ରେଳ ଓଭରବ୍ରିଜ୍ ନିକଟରୁ ଅଟୋରୁ ଧରାପଡ଼ିଲା 1 କେଜି 90 ଗ୍ରାମ ଧଳା ଜହର। ମୋଷ୍ଟ ୱାଣ୍ଟେଡ୍ ଏସ୍କେ ଅସ୍କରର ଶ୍ୱଶୁର ସମେତ 4 ଗିରଫ। ବଢ଼ିଲା ନୌସେନାର ଶକ୍ତି। ଭାରତୀୟ ନୌସେନାକୁ ଆମେରିକା ଦେଲା ଦୁଇଟି MH-60R helicopter. San ଡିଏଗୋର ନର୍ଥ ଆଇଲ୍ୟାଣ୍ଡ ଘାଟିରେ ହସ୍ତାନ୍ତର। 24ଟି କିଣିବାକୁ ଚୁକ୍ତି କରିଛି ଇଣ୍ଡିଆ। ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ପ୍ରଥମେ ଦର୍ପଦଳନ ରଥର ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ଟାଣି ନେଲେ ସେବାୟତ ଏବଂ ପୋଲିସ।